ସୁଜିର ହାଲୁଆ କିପରି ହୁଏ, ପ୍ରସ୍ତୁତ ହୁଏ ଦେଖାଉଛି। ତାର ଆବଶ୍ୟକ ସାମଗ୍ରୀ ହେଲା ସୁଜି, ଚିନି, କ୍ଷୀର, ଘିଅ, ନଡ଼ିଆ କୋରା, ତେଜପତ୍ର, ଗୁଜୁରାତି ଗୁଣ୍ଡ, ରିଫାଇନ୍ ତେଲ। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଘିଅରେ ପ୍ରସ୍ତୁତ କରିପାରିବେ। ପାଣି। ପ୍ରଥମେ କଢ଼ାଇ ବସାଇ ତେଲ ପକାଇବା। ମୁଁ ଅଳ୍ପ ତେଲ ନେଇଛି, ଆପଣମାନେ ଚାହିଁଲେ ଅଧିକ ତେଲ ନେଇପାରିବେ। ସୁଜି ପକାଇ ତାକୁ ଭଲ ଭାବରେ ଭାଜିବା। ସୁଜି ଲାଲ ହେଇଗଲାଣି। ଏବେ ଆମେ ପାଣି ଢାଳିବା। ପାଣି ଗୋଳାଇ ତେଜପତ୍ର ପକାଇବା। କିଛି ନଡ଼ିଆ କୋରା ଦେଲି। ଆପଣମାନେ ଚାହିଁଲେ କାଜୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ପାଣି ଅଳ୍ପ ଦେଲି, ଆପଣମାନେ ଚାହିଁଲେ ଅଧିକ କ୍ଷୀର ମଧ୍ୟ ଦେଇପାରିବେ। ସମୁଦାୟ କ୍ଷୀରରେ ପ୍ରସ୍ତୁତ କରିପାରିବେ। ଏବେ ମୁଁ ଚିନି ପକାଇଲି। କ୍ଷୀର ପକାଇଲି। ଘିଅ କ୍ଷୀର ଅଧିକ ନେଲେ ଟେଷ୍ଟ ଭଲ ହୋଇଥାଏ। ଏବେ ହେଇ ଆସିଲାଣି ଆମର ହାଲୁଆ। ଗୁଜୁରାତି ଗୁଣ୍ଡ ଦେଲି, ଘିଅ ଅଳ୍ପ ଦେଇଛି। ପ୍ରସ୍ତୁତ ହେଇ ଆସିଲାଣି ଆମର ସୁଜିର ହାଲୁଆ। ପ୍ଲେଟ୍ ଉପରେ ମୁଁ ନଡ଼ିଆ କୋରା ଦେଇ ସୁଜିର ହାଲୁଆକୁ ଢାଳି ଦେଇଛି। ଏଇଭଳିଆ ମେଲେଇ ଦେଇକି ତାକୁ ଆମେ ଘିଅ ଅଳ୍ପ ଉପରେ ଦେଇଛି। ନଡ଼ିଆ କୋରା ଅଳ୍ପ ଆଡ଼୍ କରିବା। ଏବେ ତାକୁ ପିସ୍ ପିସ୍ କରିକି କାଟିଦେବା। ଥଣ୍ଡା ହେଇଗଲେ କାଟିଲେ ଭଲ ହୁଏ। ମୁଁ ଗରମ ଅବସ୍ଥାରେ କାଟି ଦେଉଛି। ରଖି କିଛି ସମୟ କାଟିଦେବେ। ଏଇଭଳିଆ କାଟିଦେବେ। ଭାଙ୍ଗି ଯାଉଛି, ଗରମ ଅଛି ତ ସେଇଥିପାଇଁ। ପ୍ରସ୍ତୁତ ହେଇଗଲା ଆମର ସୁଜିର ହାଲୁଆ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରିବେ। ମାମି ସ୍ପେଶାଲ ରୋଷେଇ ଆପଣମାନଙ୍କୁ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।